ପୁରୀର ଭିଆଇପି ରୋଡ ନାମକରଣକୁ ନେଇ ଦେଖାଦେଲାଣି ବିବାଦ। କାହା ନାମରେ ନାମିତ ହେବ ଭିଆଇପି ରୋଡ, ତାକୁ ନେଇ ତେଜିବାରେ ଲାଗିଛି ଆନ୍ଦୋଳନ। ମୁଖ୍ୟମନ୍ତ୍ରୀଙ୍କୁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଭିଆଇପି ରୋଡକୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନାମରେ ନାମିତ କରିବାକୁ ଚିଠି ଲେଖିଥିଲେ। ସେପଟେ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତି ଓ ଭାରତ ବିକାଶ ପରିଷଦ ପକ୍ଷରୁ ପୁରୀରେ ଚଳିତ ମାସ 6 ତାରିଖରେ ହୋଇଥିବା ପ୍ରସ୍ତୁତି ବୈଠକରେ ପୁରୀ ଭିଆଇପି ରୋଡକୁ ମହାତ୍ମା ଗାନ୍ଧୀ ମାର୍ଗ କରାଯିବ ବୋଲି ନିଷ୍ପତ୍ତି ହେବା ସହ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ରାଜ୍ୟ ସରକାର ଏହି ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ବୋଲି ମଧ୍ୟ କୁହାଯାଉଛି। ଗାନ୍ଧୀଙ୍କର ପୁରୀ ଆଗମନକୁ 100 ବର୍ଷ ପୂରିଛି। ଏନେଇ ବିଭିନ୍ନ ସଂଗଠନ ପକ୍ଷରୁ ଆଜିଠାରୁ ପାଳନ କରାଯିବ ଶତବାର୍ଷିକ। ସେପଟେ ଭିଆଇପି ମାର୍ଗକୁ ନେଇ ଦେଖାଦେଇଛି ବିବାଦ।
ଯେ ରାଜ୍ୟ ସରକାର ଯେଉଁ ଟାଇପ୍ର ପଦକ୍ଷେପ ନେଇଛନ୍ତି, ଗୋପବନ୍ଧୁଙ୍କ ଜନ୍ମସ୍ଥାନ ସୁଆଣ୍ଡରେ ବହୁତ ବଡ଼ ଡେଭଲପମେଣ୍ଟ କରୁଛନ୍ତି ଏବଂ ମୋତେ ଶୁଣିକିରି ଖୁସି ଲାଗିଲା ଯେ ଏଇ ଯେଉଁ ପୁରୀର ଭିଆଇପି ରୋଡ଼ର ନାମ ପରିବର୍ତ୍ତନ କରିବା ପାଇଁ ତ ମୁଁ ଗୋଟେ ପ୍ରପୋଜାଲ୍ ଦେଇଛି ଯେ ଭିଆଇପି ରୋଡ଼ର ନାମକୁ ପରିବର୍ତ୍ତନ କରିକି ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନାମରେ ନାମିତ କରିବା ପାଇଁ।
ଯେହେତୁ ଗାନ୍ଧିଜୀଙ୍କ ଶତବାର୍ଷିକୀ ପାଳନ କରାଯାଉଛି ପୁରୀ ଆଗମନୀ, ଗାନ୍ଧିଜୀ ଗୋପବନ୍ଧୁ ନାଁରେ ଦୁଇଟି ରାସ୍ତା ନାମକରଣ କରାଯାଉ ଏବଂ ଗାନ୍ଧିଜୀ ଗୋପବନ୍ଧୁ ହେଉଛନ୍ତି ରାଜନୈତିକ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ, ସବୁ ବିବାଦଠାରୁ ଉର୍ଦ୍ଧ୍ୱରେ। ଗାନ୍ଧୀ ଗୋପବନ୍ଧୁଙ୍କୁ ନେଇ କୌଣସି ବ୍ୟକ୍ତି ଅଯଥା ରାଜନୀତି କରନ୍ତୁ ନାହିଁ କିମ୍ବା ଶୁଖିଲା ଲୋକପ୍ରିୟତା ପାଇଁ କି ବିବାଦୀୟ ବିବୃତ୍ତି ଦିଅନ୍ତୁ ନାହିଁ, ଯେହେତୁ ଉଭୟଙ୍କ ପ୍ରତି ଲୋକଙ୍କର ସମ୍ମାନ ଅଛି, ଶ୍ରଦ୍ଧା ଅଛି।